ରାୟଗଡ଼ା ଜିଲ୍ଲା ପୋଲିସକୁ ମିଳିଲା ବଡ଼ ସଫଳତା, ୧୭ ଜଣ ଲୁଟେରା ଗିରଫ। ବିଭିନ୍ନ ସ୍ଥାନରେ ଡକାୟତ କରିଥିବା ଗୋଟିଏ ଗ୍ୟାଙ୍ଗର ୧୭ ଜଣ ଡ଼କାୟତଙ୍କୁ ଗିରଫ କରିଛି ଟିକିରି, ଚାନ୍ଦିଲି ଏବଂ ରାୟଗଡ଼ ପୋଲିସ। ତିନୋଟି ଥାନା ପୋଲିସର ମିଳିତ ଉଦ୍ୟମରେ ଗିରଫ କରିବାରେ ସକ୍ଷମ ହୋଇଥିବା ଏହି ସଫଳତା ରାୟଗଡ଼ ଏସପି ରାହୁଲ ପିଆର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ମଧ୍ୟ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କ ଠାରୁ ମୋଟ ୭ଟି ମୋଟର ସାଇକେଲ, ଗୋଟିଏ ପିସ୍ତୁଲ, ୪ଟି ଛୁରୀ, ୨୦ଗ୍ରାମ ସୁନା, ୯ଟି ମୋବାଇଲ ଫୋନ ବ୍ୟବହାର କରୁଥିବା ଅନେକ ସାମଗ୍ରୀ ସହ ଗୋଟିଏ ବୋଲେର ଜବତ କରିଛନ୍ତି।
ଗୋଟେ ସିକ୍ରେଟ ଖବର ପାଇକି ଟିକିରି ପୋଲିସ ଆଉ ରାୟଗଡ଼ା ପୋଲିସର ସ୍ପେଶାଲ ଟିମ୍ ମିଶିକି ଅପରେଟ୍ କରିକି
ଅଭିଯୁକ୍ତମାନେ ବିଭିନ୍ନ ସମୟରେ ଛୁରା ଦେଖାଇ ଲୋକଙ୍କଠାରୁ ସୁନା ଗହଣା ଲୁଟ୍ କରୁଥିବା ମଧ୍ୟ ଅଭିଯୋଗ ରହିଛି।
11 ଜଣଙ୍କୁ ଘେରିଲେ। ତା ଭିତରୁ 9 ଜଣଙ୍କୁ ଆରେଷ୍ଟ ସେଠି। ତା ଛଡ଼ା ଆଜି ଆଉ ଗୋଟେ କ୍ରାଇମର ଡିଟେକ୍ସନ ହେଇଛି ଟିକିରି ଥାନାରେ। ଗତ 11/7ରେ ଗୋଟିଏ ଘରୁ ଗୋଟେ ଲେଡିଜ ଭିକ୍ଟିମ, ତାଙ୍କର ଡକାୟତି ଆଟେମ୍ପ୍ଟ କରି ଆଉ ବ୍ୟାଙ୍କ ATM ର ଡକାୟତି ଆଟେମ୍ପ୍ଟ ହେଇଥିଲା। କିଛି ପଇସା, କିଛି କ୍ୟାଶ ମିସିଂ ନଥିଲା, କିନ୍ତୁ it was attempt of burglary. ମୁଁ ଡକାୟତି କହିଲି, ଡକାୟତି ନାହିଁ। ବ୍ୟାଙ୍କର ଆଉ ATM ର ଦ୍ୱାର ଭାଙ୍ଗିକି ପଇସା ଲୁଟ୍ କରିବା ପାଇଁ ବର୍ଗଲାରୀ ଆଟେମ୍ପ୍ଟ କରିଥିଲେ। କାଶୀପୁର ପୋଲିସ ଥାନା ଏରିଆର ସୁଙ୍ଗେରର SBI branch, ସେଠି 15 ତାରିଖ, 15 ଜୁଲାଇରେ କେସ୍ ହେଇଛି। ଆଉ ଚାନ୍ଦିଲି ଥାନା ଏରିଆର ଗାନ୍ଧୀ ସେସ୍କାଲ SBI ବ୍ରାଞ୍ଚରେ 17 ତାରିଖ କେସ୍ ହେଇଛି। ଏ କେସ୍ର